ଭାଗୀ ଭାଇ ଏ ଅବସରରେ ମଞ୍ଚରେ ଆମର ସଦା ସରପଞ୍ଚ ସୁଶାନ୍ତ, ସରପଞ୍ଚ ନଥିଲେ ତ ମିସେସ୍ ତ ଆଉ କ'ଣ ଦାୟିତ୍ୱ ନିଭାଉଥିଲୁ, ଆଉ ରତିକାନ୍ତ, ବାକି ପ୍ରଭାକର ବାବୁ ଅଛନ୍ତି, ଦିଲ୍ଲୀପ ଭାଇ, ଜଗବନ୍ଧୁ ବାବୁ, ସଦଦେବ, ଆଉ ମୋର ନେତା ଆମୁନିଆଇନା, ମଞ୍ଚ ତଳେ ଥିବା ସମସ୍ତ ଗୁରୁଜନମାନେ, ମୋ ଶବ୍ଦ ଶୁଣିପାରୁଥିବା ମା ମାନେ, ଯୁବ ବନ୍ଧୁଗଣ, ଭଗବତୀପୁର ଛକ ସହିତ ମୋର ସମ୍ପର୍କ 97 ମସିହାରେ ମୁଁ ଯେତେବେଳେ ଜିଲ୍ଲା ପରିଷଦ ଲଢ଼ିବା ପାଇଁ ଆସିଲି, ଭଗବତୀପୁର ଛକ ସହିତ ମୋର ସମ୍ପର୍କ ସେଇଠୁ ଆରମ୍ଭ। ଆଉ ଭାଗିଆଇଙ୍କର କାମ ହେଉଛି ଟୋଟାଲ ତାଙ୍କ ସମୟଟା ହେଉଛି ଭଗବତୀପୁର ଛକ, ତାଙ୍କର ଡାକ୍ତରୀ କାର୍ଯ୍ୟକ୍ରମ, ସମସ୍ତ କାର୍ଯ୍ୟକ୍ରମ। ମୁଁ ଯେତେବେଳେ ନିର୍ବାଚନ କାର୍ଯ୍ୟକ୍ରମ ସେତେବେଳେ ଆସିଲି, ମୁଁ ଦେଖିଲି ଭାଗି ଭାଇ ସେତେବେଳେ ବିନୁବାବୁ ପାଇଁ କାର୍ଯ୍ୟକ୍ରମରେ ଅଛନ୍ତି, ରବିବାବୁ ମନ୍ତ୍ରୀ। ଆଉ ତେଣୁ ଭାଗ୍ୟବାବୁ, ଭାଗୀ ଭାଇ ଗୋଟେ ପରିଚିତ ନାଁ, ସେ ନିଜ କାର୍ଯ୍ୟରେ ନିଜେ ପରିଚିତ, ସେ କାହା ଦ୍ୱାରା ପରିଚିତ ହେବା ମଣିଷ ନୁହଁ, ନିଜ କାର୍ଯ୍ୟ ଫଳରେ ସେ ପରିଚିତ। ତେଣୁ ସ୍ୱାଭାବିକ ପ୍ରକ୍ରିୟାରେ ଆମେ ଯେତେବେଳେ ପହଞ୍ଚିଲୁ ଛକରେ, ତେଣୁ ପରିଚିତ କେଉଁମାନେ ଲୋକ ତାଙ୍କ ପାଖରେ ଆମେ ଆକର୍ଷିତ ହେବା ଆମର ସ୍ୱାଭାବିକ ପ୍ରକ୍ରିୟା। ସେ ଦୃଷ୍ଟିକୋଣରୁ ଭାଗୀ ଭାଇଙ୍କ ସହିତ 97 ମସିହାରୁ ସମ୍ପର୍କ। ପରବର୍ତ୍ତୀ ଅବସ୍ଥାରେ ଶେଷ ସମୟରେ ଭାଗୀ ଭାଇ ଆମ ସହିତ, ଆମ ନେତୃତ୍ୱ ସହିତ କିପରି ଭାବରେ ସାଇନ୍ସ ପଞ୍ଚାୟତର ଉନ୍ନତି ହେବ, କ'ଣ କ'ଣ ହେବ, ମୁଁ ବିଧାୟକ ବେଳେ ମୁଁ ସେତେବେଳକୁ ଦଳ ସହିତ ସାମିଲ ହେଇକରି କାର୍ଯ୍ୟ କରିଛନ୍ତି, ମୋ ମନ୍ତ୍ରୀ ଅଛି, ଆଜି ସେ ନାହାନ୍ତି। ତାଙ୍କ କାର୍ଯ୍ୟ ଭିତରେ ଦିନେ ତାଙ୍କର କ'ଣ ଏଇ କଥାଟା ଦରକାର କେବେ ସେ ମୋତେ କହିବା ମୁଁ ଶୁଣିନି। ଆଜିର ଦିନରେ ମୁଁ କହିବା ପାଇଁ ନିଜକୁ ନିଜ ମୋତେ ଘଟଣା ହେଉଛି, ଫିଲ୍ ହେଉଛି ଯେ ଗୋଟେ ଲୋକ, ମୁଁ ଏବେ ବସି ଭାବୁଥିଲି କେବେ କୌଣସି ଗୋଟେ କଥା ଭାଗିଆ ହିଁ ମୋତେ କ'ଣ କହିଥିଲା ମୁଁ କରିନି କି, ମୁଁ ଏଇ କଥା ଭାବୁଥିଲି ବସିକିରି, କିନ୍ତୁ ମୋର ମନେ ପଡ଼ିଲାନି ବା ମୁଁ କହିନାହାନ୍ତି ତ ମନେ କେମିତି ପଡ଼ିବ। ସେ ତାଙ୍କ ପାଇଁ ମୋର ଏଇଟା ଦରକାର, ସେ କେବେ ଏକଥା କହିବା ମୁଁ କେବେ ଶୁଣିନି। ଯେଉଁଟା ଦିଲୁ ଭାଇ କହୁଥିଲେ, ଆଜିର ଦିନରେ ଅନ୍ୟମାନଙ୍କ ପାଇଁ କରିବା, ଜନ୍ମ ତ ଆମେ ହେଇଛେ, ମୃତ୍ୟୁ ଅନିବାର୍ଯ୍ୟ, କିନ୍ତୁ ସେଇ ଜୀବନର ସାର୍ଥକତା ଅଛି ଯିଏ ସମାଜ ପାଇଁ କିଛି କରେ, ଅନ୍ୟମାନଙ୍କ ପାଇଁ କିଛି କରେ, ତାର ସମୟ ଦେଇକିରି ଅନ୍ୟମାନଙ୍କ ପାଇଁ କିଛି ସାହାଯ୍ୟ କରେ ଆସିପାରେ, ଗୋଟେ ଲୋକ ଭରସାରେ ବିଶ୍ୱାସରେ ଆସିପାରେ, ସେଇ ଜନ୍ମର ସାର୍ଥକତା ଅଛି। ବାପା ମା ଆମକୁ ଯେଉଁ ନାଁଟା ଦେଇଛନ୍ତି ଶ୍ରଦ୍ଧାରେ, ସେ ନାଁଟାକୁ ତିଆରି କରିବାର ଯେଉଁ ପରିଚୟ, ସେ ନାଁର ପରିଚୟ ତିଆରି କରିବାର ହେଉଛି ସାର୍ଥକତା। ଏ କେବଳ ସମ୍ଭବ ହେବ ତମର ନିଜ କାମ ସହିତ ଅନ୍ୟମାନଙ୍କୁ ଭଲ ପାଇବାର ଇଚ୍ଛା, ଅନ୍ୟମାନଙ୍କୁ ସାହାଯ୍ୟ କରିବାର ଇଚ୍ଛା, ଯାହା ତମ ଦ୍ୱାରା ସମ୍ଭବ କଥା ପଦକରେ ହେଲେ ମଧ୍ୟ, ଯେଉଁଟା ଆମେ ଭାଗି ଏଇ ପାଖେ ପରିଲିଖିତ ହେଇଥିଲା ଦୀର୍ଘ ସମୟ ଭିତରେ। ଆଉ ମୋ ଠାରୁ ତ ଆପଣମାନେ ଅଧିକା ସମୟ, ମୁଁ ତ କମ୍ ସମୟ ବୁଝୁଥିଲି, ଦୂରରୁ ଯେତିକି ଦେଖୁଥିଲି ବା ମୁଁ ମୋର ସାମଗ୍ରିକ ଭାବରେ ଆପଣମାନେ ସମସ୍ତେ ସେଇ କଥାକୁ ସ୍ୱୀକାର କରିବେ, ସେ ହେଉଛନ୍ତି ଭାଗୀ ଭାଇ। ତ ଜଗନ୍ନାଥ ନିଶ୍ଚିନ୍ତ ତାଙ୍କୁ ତାଙ୍କ ଆତ୍ମାକୁ ସଦ୍ଗତି ଦେବେ, ଶାନ୍ତି ଦେବେ, ଏଥିରେ କିଛି ସନ୍ଦେହ ନାହିଁ। ଧନ୍ୟବାଦ, ନମସ୍କାର।